ମୁକ୍ତି ମୋର୍ଚ୍ଚା ପକ୍ଷରୁ କାଲପୋଲା ଠାରେ ଆଜି ଭାରତ ବନ୍ଦ ଚାଲିଛି। ଆସନ୍ତୁ ପଚାରି ବୁଝିବା ଏଠି କଣ ପାଇଁ ଦାବି ରଖିଛନ୍ତି। ଆଜ୍ଞା, କଣ କହିବେ, କାହିଁକି ଲାଗି ଆଜି ଭାରତ ବନ୍ଦ?
ଧନ୍ୟବାଦ ସାମ୍ବାଦିକ ବନ୍ଧୁ। ମୋ ନାଁ ହେଉଛି ଦୁର୍ଯ୍ୟୋଧନ ଜାଲ। ମୁଁ ରାଷ୍ଟ୍ରୀୟ କିଷାନ ମୋର୍ଚ୍ଚା ରାଜ୍ୟ ସଭାପତି। ଆଉ ଆଜି ଏଇ ଭାରତ ବନ୍ଦ ଯେଉଁ ଆୟୋଜନ ହେଇଛି, ଏହା ବହୁଜନ କ୍ରାନ୍ତି ମୋର୍ଚ୍ଚା ଏବଂ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ନେତୃତ୍ୱରେ, ମାନ୍ୟବର ବାମନ ମେଶ୍ରାମ ସାହାବଙ୍କ ନେତୃତ୍ୱରେ ଏବଂ ମାନ୍ୟବର ଚୌଧୁରୀ ବିକାଶ ପଟେଲଙ୍କ ନେତୃତ୍ୱରେ ଏହି ଭାରତ ବନ୍ଦର କାର୍ଯ୍ୟକ୍ରମ ଆଜି ଭାରତର 550 ଜିଲ୍ଲାରେ ଅନୁଷ୍ଠିତ ହେଉଛି। ଏ ଯେଉଁ ଭାରତ ବନ୍ଦ, ଆମେ ଅନେକ ଗୁଡ଼ିଏ ଦାବିକୁ ନେଇ ଉପସ୍ଥାପନ କରାଯାଇଛି ସରକାର ପାଖରେ। ଆଉ ସର୍ବପ୍ରଥମ ଦାବି ଆମର ରହିଛି ଇଭିଏମ୍କୁ ହଟେଇବା ଏବଂ ବ୍ୟାଲଟ ପେପର ଲାଗୁ କରିବା ଏବଂ ଦ୍ୱିତୀୟ ଦାବି ହେଉଛି ଆମର ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା।
ଆମ ପାଖରେ ଆଉ ଜଣେ ଆଜ୍ଞା ଅଛନ୍ତି, ସାର୍, ପଚାରିବା କାହିଁକି ଲାଗି ଆଜି ଭାରତ ବନ୍ଦ ଆଜ୍ଞା?
ଆଜି ଭାରତ ବନ୍ଦ କରାଯାଉଛି ଆଉ ଭାରତ ବନ୍ଦର କିଛି ଆମର ଦାବି ଅଛି। ଏଇ ଭାରତ ବନ୍ଦ ଭାରତ ମୁକ୍ତି ମୋର୍ଚ୍ଚା ଏବଂ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ନେତୃତ୍ୱରେ ଆଜି ଭାରତ ବନ୍ଦ ପାଳନ କରାଯାଉଛି। ମୋର ନାଁ କ୍ଷୀରସିନ୍ଧୁ ବଡ଼କିଆ, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଜିଲ୍ଲା ସଭାପତି, କଳାହାଣ୍ଡି। ମୁଖ୍ୟ ହେଉଛି ସାର୍, ଓବିସି ମାନଙ୍କର ଜନଗଣନା ନ କରିବା ବିରୋଧରେ ଆଜିର ଭାରତ ବନ୍ଦ। ଦେଖନ୍ତୁ, ଭାରତ ସ୍ୱାଧୀନ କରି ପାଖାପାଖି 78 ବର୍ଷ ହେଇଗଲା। ଏ ଭାରତ ଦେଶରେ ପଶୁ ପକ୍ଷୀ ସମସ୍ତଙ୍କ ଗଣନା କରାଯାଉଛି। କିନ୍ତୁ ଦୁଃଖର ବିଷୟ, ଭାରତ ସ୍ୱାଧୀନ କରି ଏତେ ବର୍ଷ ବିତିଗଲେ ମଧ୍ୟ ଏ ଡବଲ ଇଞ୍ଜିନ ସରକାର ଆମର ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା କରୁନାହାନ୍ତି। କଣ ସେ ଉଚ୍ଚ ଜାତି ଆମକୁ ପଶୁ ପକ୍ଷୀ ଠାରୁ ହୀନ ମନେ କରୁଛନ୍ତି? ଓବିସି ଜାତି ଏତେ ଛୋଟ, ଏତେ ନୀଚ।
କିନ୍ତୁ କେନ୍ଦ୍ର ସରକାର, ରାଜ୍ୟ ସରକାର କହୁଛନ୍ତି ସବୁ ସୁବିଧା ହଉଛି।
ନା ସାର୍, କିଛି ନାହିଁ। ଭାରତ ଇଂରେଜ ଯେତେବେଳେ ଥିଲା, ସେତେବେଳେ ଇଂରେଜ ସରକାର ଜନଗଣନା କରିଥିଲା। ସେତେବେଳେ ଓବିସି ମାନଙ୍କ ଜନସଂଖ୍ୟା 52% ଥିଲା। ଯେଦିନ ନେହେରୁ ମିଷ୍ଟର ପ୍ରଧାନମନ୍ତ୍ରୀ, ପ୍ରଥମ ପ୍ରଧାନ ଜାଣିଲେ ଓବିସି ମାନେ 52%, ସେଦିନ ଠାରୁ ସେ ସ୍ୱାଧୀନ ଭାରତରେ ଜାତିଭିତ୍ତିକ ବନ୍ଦ ଗଣନା ବନ୍ଦ କରିଦେଲେ ଏବଂ ସେଇଦିନ ଠାରୁ କଂଗ୍ରେସ ଏବଂ ବିଜେପି ଓବିସି ମାନଙ୍କୁ ଧୋକାଧଡ଼ି କରି କରି ଆଜି ରାଜ କରି ଚାଲିଛନ୍। ଏମାନଙ୍କର କିଛି ଓବିସି ମାନଙ୍କର କିଛି ଆମର ଗୁହାରି ନେଇ ଶୁଣବାର ଆଉ ତାଙ୍କର କିଛି ଲାଗୁନି କରବାର ଏଇ ଦେଶରେ।
ଆମ ପାଖରେ ଆଉ ଜଣେ ଅଛନ୍ତି ଭାରତ ମୁକ୍ତି ମୋର୍ଚ୍ଚାର ସଦସ୍ୟ। ସାର୍, କଣ କହିବେ, କାହିଁକି ଆଜି ଭାରତ ବନ୍ଦ?
ଭାରତ ବନ୍ଦ କରିବାର ଉଦ୍ଦେଶ୍ୟ ହେଲା ଯେ ଆଜି ପର୍ଯ୍ୟନ୍ତ ସ୍ୱାଧୀନ ହେଲା, କିନ୍ତୁ ଆମର ଓବିସି ମାନଙ୍କୁ ଜନଗଣନା କରାଯାଉ ନାହିଁ। ଏଥିପାଇଁ ଆମର ଦାବି, ଏଟାକୁ ନ୍ୟାଯ୍ୟ ଦାବି, ଏଟାକୁ ତମ ସରକାର ଲାଗୁ କରିବାର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଇଭିଏମ ଦ୍ୱାରା ଯେନ୍ ଭୋଟ ଚୋରି ହଉଛେ, ସେ ଉଦ୍ଦେଶ୍ୟରେ ବ୍ୟାଲଟ ପେପର ଲାଗୁ କରାଯାଉ, ଏଟା ହଉଛି ଆମର ଦାବି।
ଆପଣ ଶୁଣୁଥିଲେ ଭାରତ ମୁକ୍ତି ମୋର୍ଚ୍ଚା ଓ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ପକ୍ଷରୁ କାଲପୋଲା ଠାରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଆମ ପାଖରେ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ସିଧା କଥା ହେବା। ଆଜ୍ଞା, କଣ କହିବେ, ଆଜି କାହିଁକି ଭାରତ ବନ୍ଦ?
ଧନ୍ୟବାଦ ସାର୍। ମୋ ନାଁ ହେଉଛି କୁଶ ଶବର, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ। ଆଉ ଭାରତ ବନ୍ଦର ଉଦ୍ଦେଶ୍ୟ ହେଉଛି, ସର୍ବପ୍ରଥମେ ଦେଶରେ ଯେହେତୁ 1931ରେ ଯେନ୍ ଜାତି ଭିତ୍ତିକ ଜନଗଣନା ଥିଲା 52%, ଓବିସି ମାନଙ୍କର ଜାତି ଭିତ୍ତିକ ଜନଗଣନା କରାଯାଉ, ଓବିସି ମାନଙ୍କର ଶିକ୍ଷା, ଚାକିରି ଆଉ ରାଜନୀତି ଆଉ ସରକାରୀ ବେସରକାରୀ ସଂସ୍ଥା ମାନଙ୍କରେ ସେମାନଙ୍କର ସଂରକ୍ଷଣ ଲାଗୁ କରାଯାଉ। ଆଉ ଦ୍ୱିତୀୟ ମୁଦ୍ଦାଟା ହଉଛି ଇଭିଏମ୍ ହଟାଯାଉ ଆଉ ବ୍ୟାଲେଟ ପେପରରେ ଭୋଟ କରାଯାଉ।
ଯଦି ଆପଣଙ୍କ ଦାବି ପୂରଣ ନହୁଏ କଣ କରାଯିବ?
ଆହୁରି ଆନ୍ଦୋଳନ କରିବୁ ସାର୍। ଭାରତ ବନ୍ଦ ଆମେ ବର୍ଷକୁ ଦୁଇଥର କରିବା ନିଷ୍ପତ୍ତି ନେଇଛୁ ଆମର ମାନ୍ୟବର ବାମନ ମେଶ୍ରାମଙ୍କ ନେତୃତ୍ୱରେ। ଆଉ ଆଗକୁ ଯାହା ମେଶ୍ରାମ ସାହେବ ନିର୍ଦ୍ଦେଶ କରିବେ, ତାହା ଆମେ ପାଳନ କରିବୁ।
ଆପଣ ଶୁଣୁଥିଲେ ଭାରତ ମୁକ୍ତି ମୋର୍ଚ୍ଚା ରାଷ୍ଟ୍ରୀୟ ପଛୁଆ ବର୍ଗ ପକ୍ଷରୁ କାଲପୋଲା ଠାରେ ଥିବା ସଦସ୍ୟମାନେ କଣ କହୁଥିଲେ। ଆପଣ ଦେଖିପାରୁଥିବେ, ପୁରା ଏଠି ରାସ୍ତା ଜାମ୍ ହେଇଯାଇଛି। ଏପଟେ ଗାଡି ଲାଗିଛି, ସେପଟେ ଗାଡି ଲାଗିଛି, ପୁରା ରାସ୍ତା ଜାମ୍ ହେଇଯାଇଛି। ଦେଖାଯାଉ ଖବର ପ୍ରସାରଣ ପରେ ସରକାର କି ପଦକ୍ଷେପ ନେଉଛି। କଳାହାଣ୍ଡି କାଲପୋଲାରୁ ଭୋଗରଞ୍ଜନ ଦହଣା ମାଝୀ, ଓଡ଼ିଶା ଭାସ୍କର।